ସେବା କାର୍ଯ୍ୟାଳୟ ସମ୍ମୁଖରେ କମ୍ପ୍ୟୁଟର ଶିକ୍ଷକଙ୍କ ଧାରଣା, ଫିନାଇଲ ପିଇ ଆତ୍ମାହୁତି କରିବାକୁ ଉଦ୍ୟମ। ଗତ 2 ବର୍ଷ ହେଲା ବିନା କାରଣରେ ସରକାର ଛଟେଇ କରି ରଖିଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ଆଉ ଛଟେଇ ହୋଇଥିବା ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦାବିରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଶିକ୍ଷକ। ସେପଟେ ଧାରଣାରେ ବସିଛନ୍ତି 4000 ଶିକ୍ଷକ। ଆତ୍ମାହୁତି ସମୟରେ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ସେବା କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖାଦେଇଛି। ସେପଟେ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ଆତ୍ମାହୁତି ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି। ବିନା କାରଣରେ 2 ବର୍ଷ ହେବ ସେମାନଙ୍କୁ ଛଟେଇ କରାଯାଇଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି ଏବଂ ଯେଉଁମାନଙ୍କୁ ଛଟେଇ କରାଯାଇଛି ସେମାନଙ୍କୁ ପୁଣି ଥରେ ଚାକିରିରେ ଅବସ୍ଥାପିତ କରିବା ନେଇ ଦାବି ରଖିଛନ୍ତି ସେମାନେ। ଏବଂ ଓସେପା କାର୍ଯ୍ୟାଳୟ ସମ୍ମୁଖରେ କମ୍ପ୍ୟୁଟର ଶିକ୍ଷକଙ୍କ ଧାରଣା, ଫିନାଇଲ ପିଇ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ଯାହାଫଳରେ ଉତ୍ତେଜନା ଦେଖାଦେଇଛି ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଆତ୍ମାହୁତି ସମୟରେ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି। ଧାରଣାରେ ବସିଛନ୍ତି 4000 ଶିକ୍ଷକ ଏବଂ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ପୁନଃ ନିଯୁକ୍ତି ଦାବିରେ ଫିନାଇଲ ପିଇ ଆତ୍ମାହୁତି ଉଦ୍ୟମ କରାଯାଇଛି ଓସେପା ଶିକ୍ଷକଙ୍କ ତରଫରୁ। ଆତ୍ମାହୁତି ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତିର ଏ ଖବର ସାମ୍ନାକୁ ଆସିଛି। ଧାରଣାରେ ବସିଛନ୍ତି 4000 ଶିକ୍ଷକ, ରାସ୍ତା ଅବରୋଧ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ ଅଛି, ଦାବି କ'ଣ ରହୁଛି ସେମାନଙ୍କର?
ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କମ୍ପ୍ୟୁଟର ଟିଚର ମାନେ ଆସି ଓସେପା କାର୍ଯ୍ୟାଳୟରେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଠି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପୁନଃ ନିଯୁକ୍ତି ନେଇ ଆଲୋଚନା କରାଯିବ। କିନ୍ତୁ ତାଙ୍କର କହିବା ଅନୁଯାୟୀ କୌଣସି ପ୍ରକାର ଆଲୋଚନା ଓସେପା କର୍ତ୍ତୃପକ୍ଷ କିମ୍ବା ଗଣଶିକ୍ଷା ବିଭାଗର କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଦୀର୍ଘ 2 ବର୍ଷ ହେବ 4000 କମ୍ପ୍ୟୁଟର ଟିଚରଙ୍କୁ ବିନା କାରଣରେ ଛଟେଇ କରିଥିବା ବେଳେ ପୁନଃ ନିଯୁକ୍ତି ଦାବି କରି ଆସୁଛନ୍ତି। କିନ୍ତୁ ପୁନଃ ନିଯୁକ୍ତି ଦେବା ତ ଦୂରର କଥା, କୌଣସି ପ୍ରକାରର ଆଲୋଚନା ଓସେପା କାର୍ଯ୍ୟାଳୟରୁ ହେଉନାହିଁ କି ଗଣଶିକ୍ଷା ବିଭାଗ ପକ୍ଷରୁ ହେଉନାହିଁ। ଅନେକ ଥର ସେମାନେ ଓସେପା କାର୍ଯ୍ୟାଳୟରେ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟି ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗର କୌଣସି ପ୍ରତ୍ୟୁତ୍ତର ମଧ୍ୟ ମିଳିନାହିଁ। ବାଧ୍ୟ ହୋଇ ଆଜି 4000 କମ୍ପ୍ୟୁଟର ଟିଚର ଆମେ ଯାହାକୁ କହୁଛେ, ସେଇ 4000 କମ୍ପ୍ୟୁଟର ଟିଚର ଆଜି ଓସେପା କାର୍ଯ୍ୟାଳୟ ଆସି ପହଞ୍ଚିଛନ୍ତି ଏବଂ ସେଠାରେ ଅହରାତ୍ର ଧାରଣା ଦେବେ ବୋଲି ଯୋଉ ନିଷ୍ପତ୍ତି ନେଇଛନ୍ତି, ଆମରଣ ଅନଶନରେ ବସିଛନ୍ତି ଏବଂ ଆତ୍ମାହୁତି ପାଇଁ ସେମାନେ ଆଜି ହାତରେ ଫିନାଇଲ ଧରି ଆସିଛନ୍ତି। ଏଭଳିକି ଗତ କିଛି ସମୟ ପୂର୍ବରୁ ମଧ୍ୟ ପୋଲିସ ସହ ଧସ୍ତାଧସ୍ତି ହେବାର ଦେଖିବାକୁ ମିଳିଥିଲା, ଯେତେବେଳେ କିଛି କମ୍ପ୍ୟୁଟର ଟିଚର ଫିନାଇଲ ବି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ, ପୋଲିସ ସହ ଧସ୍ତାଧସ୍ତି ହେବାର ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କର ଗୋଟିଏ କହିବା କଥା ଯେ ଯେତେବେଳେ ବର୍ତ୍ତମାନ ସମୟରେ କରୋନା ପରିସ୍ଥିତିରେ ସାରା ରାଜ୍ୟରେ ଛାତ୍ରଛାତ୍ରୀ ମାନଙ୍କୁ ଅନଲାଇନ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ପାଠ ପଢାଯାଉଛି, କମ୍ପ୍ୟୁଟର ଆବଶ୍ୟକତା ଅଛି, କମ୍ପ୍ୟୁଟର କ୍ଲାସର ଆବଶ୍ୟକତା ଅଛି, ସେଠି କମ୍ପ୍ୟୁଟର ଟିଚରକୁ ଛଟେଇ କାହିଁକି କରାଯାଇଛି? 2014 ମସିହାରୁ 5 ବର୍ଷ କାମ କରିବା ପରେ ଅଚାନକ ଛଟେଇ କରିବା ଏବଂ ପୁନଃ ନିଯୁକ୍ତିରେ ନ ରଖିବା, ସେପଟେ କମ୍ପ୍ୟୁଟର ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀଙ୍କୁ ବନ୍ଦ କରିଦେବା ର ଯଥାର୍ଥତା କଣ ରହିଛି? ତେଣୁ ସେମାନେ ଦାବି କରିଛନ୍ତି ଯେ ଯେଉଁଭଳି ଭାବରେ 4000 ଶିକ୍ଷକ 2014ରେ ସ୍କୁଲ କୋଅର୍ଡିନେଟର ଭାବରେ ନିଯୁକ୍ତି ପାଇଥିଲେ, ତାଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯାଉ, ନଚେତ ସେମାନେ ଅହରାତ୍ର ଏଠି ଧାରଣାରେ ବସିବେ, ଆବଶ୍ୟକ ପଡିଲେ ଆତ୍ମହତ୍ୟା ମଧ୍ୟ ଏଠି କରିବେ। କିନ୍ତୁ ଆଜି ଦିନରେ ସେମାନେ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ଓସେପା କାର୍ଯ୍ୟାଳୟ ପକ୍ଷରୁ ଯେ କମ୍ପ୍ୟୁଟର ଟିଚରଙ୍କୁ ପୁନଃ ନିଯୁକ୍ତି ଦିଆଯିବ ଏବଂ ଯେଉଁଭଳି ଭାବରେ ସ୍କୁଲରେ ସେମାନେ କାମ କରୁଥିଲେ ସେଇଭଳି ଭାବରେ କାମ କରିବେ ଓ ସରକାରଙ୍କର ଯେଉଁ ସୁବିଧା ସେମାନେ ପାଉଥିଲେ ସେଇ ସୁବିଧା ତାଙ୍କୁ ପୁନଃ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି।
ଆଚ୍ଛା ନିରୁପମା, ଏଇ ଅଭିଯୋଗ ନେଇ କିମ୍ବା ଏଇ ଦାବି ନେଇ ସେମାନେ ବିଭାଗୀୟ ଅଧିକାରୀ କିମ୍ବା ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ନେଇ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଆମେ ଯଦି ଦେଖିବା, 15 ଦିନ ତଳେ କମ୍ପ୍ୟୁଟର ଟିଚର ମାନେ ଓସେପା କାର୍ଯ୍ୟାଳୟକୁ ଆସିଥିଲେ, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ ଯାଇ ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ନିଜର ଯୋଉ ଅଭିଯୋଗ ରହିଥିଲା ସେ ସମ୍ପର୍କରେ ଜଣାଇଥିଲେ। ତେବେ ଦୁଇ ବିଭାଗ, ଆମେ ଯଦି କହିବା ଗଣଶିକ୍ଷା ବିଭାଗ ପକ୍ଷରୁ, ଓସେପା ପକ୍ଷରୁ ତାଙ୍କୁ ଆଲୋଚନା କରିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ଏନେଇ ସବିଶେଷ ଆଲୋଚନା କରାଯିବ, କଣ ତାର ବିଚାର ବିମର୍ଶ ପରେ କଣ ତାର ସମାଧାନ ହେଇପାରିବ ତାହା ମଧ୍ୟ କରାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ତାଙ୍କର କହିବା କଥା, ବର୍ତ୍ତମାନ ସୁଦ୍ଧା ନା କୌଣସି ଆଲୋଚନା ପାଇଁ ଡାକରା ଆସିଛି, ନା କୌଣସି ପ୍ରକାର ପ୍ରତିଶ୍ରୁତି ମିଳିଛି, ନା କିଛି। ଯାହା କୁହାଯାଉଛି ପ୍ରତିଥର କେବଳ କଥା ଆକାରରେ କୁହାଯାଉଛି, ଭର୍ବାଲି କୁହାଯାଉଛି, କିନ୍ତୁ ତାକୁ ପୂରଣ କରାଯାଉ ନାହିଁ। କିନ୍ତୁ ଚଳିତ ଥର ଲିଖିତ ପ୍ରତିଶ୍ରୁତି ନ ଦେଲେ ସେମାନେ ଓସେପା କାର୍ଯ୍ୟାଳୟ ଆଗରୁ ହଟିବେ ନାହିଁ ବୋଲି ଜିଦରେ ଅଡି ବସିଛନ୍ତି।
ନିହାତି ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ନିଜ ଜିଦ୍ରେ ଅଟଳ ରହିଛନ୍ତି କମ୍ପ୍ୟୁଟର ଶିକ୍ଷକମାନେ ଏବଂ ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ମଧ୍ୟ କରିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ଆତ୍ମାହୁତି ଉଦ୍ୟମ କରିଥିଲେ ସେମାନେ ଏବଂ ଫିନାଇଲ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଆତ୍ମହତ୍ୟା ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା ମଧ୍ୟ ସେ ନେଇକି ଖବର ଅଛି।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।